ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜରେ ଉପଦ୍ରବ କରିଛନ୍ତି ହାତୀପଲ। ଯାହାକି ପାଟଣାଗଡ଼ ଉପଖଣ୍ଡର ଆମଦହର, ସେମେଲମୁଣ୍ଡା ଓ ଦନ୍ଦ୍ରାବାହାଲ ଅଞ୍ଚଳରେ ହାତୀଙ୍କ ଉତ୍ପାତ ଯୋଗୁଁ ବହୁ ଚାଷୀଙ୍କର ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ସଇଁତଳା ରେଞ୍ଜ ପାଖ ଉସ୍ତାଲି ବୁଦ୍ରାମୁଣ୍ଡା ଜଙ୍ଗଲ ପଟୁ ଏକ ହାତୀପଲ ପାଟଣାଗଡ଼ ରେଞ୍ଜ ସେମେଲମୁଣ୍ଡା ଗାଁର ଜଣେ ଚାଷୀଙ୍କ କ୍ଷେତରେ ପଶି ଧାନ ଚାଷ ଓ କପା ଚାଷକୁ ଦଳି ମକଚି ନଷ୍ଟ କରିଛନ୍ତି। ଆଉ ଚାଷୀଙ୍କ କ୍ଷେତରେ ଥିବା ବୋରୱେଲ ଓ ବିଦ୍ୟୁତ ଖୁଣ୍ଟରେ ଥିବା ବକ୍ସକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଥିସହିତ ଧାନ, କପା ଓ ବିଭିନ୍ନ ପ୍ରକାର ଚାଷ ନଷ୍ଟ କରିଥିବା ବେଳେ ଚାଷୀମାନେ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
କପାକେ ତ ହାତୀ ଦେଖୁନ୍ ଆଜ୍ଞା ମାଡ଼ି ଦେଇଛନ୍। ଆରୁ ଯେନ୍ ପ୍ରକାର ଏଇଟା ଆସିଛନ୍, ସବୁ ତ କପାର ଆଁଟର ସବୁ ମାଡ଼ି ମୁଡ଼ା କରି ପଲେଇଛନ୍।
ମାନେ କେତେବେଳେ ଆସିଥିଲେ ହାତୀ କାଣା?
ଆଜି ଗଲା ରାତିରେ ଆସିଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଆସିଥିଲେ?
ହଁ, ମ୍ୟାଡ଼ାମ୍ ଆଜି ଆସିଛନ୍।
କାଣା କହିଲେ ଦେଖିକି? କାଣା ଫିଲ୍ଡ ଭିଜିଟ୍ରେ କାଣା ଆସିଥିଲେ, କାଣା କହିଲେ?
ଆଜ୍ଞା କହୁଛନ୍ ଯେନ୍ଟା ଏଇଟାକେ ତାର୍ ମାନେ କରୁନ୍ ଆରୁ ଅଫିସରେ କାଗଜପତ୍ର ଦାଖଲ କରୁନ୍ ବୋଲୁଛନ୍। କ୍ଷତି ଘଟିଛେ ମାନେ ଯେନ୍ଟା ଆମର ରେଞ୍ଜ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ଦେବାର୍ କଥା, କ୍ଷତିପୂରଣଟା ଦେବାର୍ କଥା ଆଜ୍ଞା କହିଲେ ଦେମୁ ବୋଲୁଛନ୍, ଅନଲାଇନ୍ କର ବୋଲୁଛନ୍।
ତେବେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଥିବାର ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଚାଷୀଙ୍କ ସହିତ ଆଲୋଚନା କରିବା ସହ ସେମାନେ କିପରି କ୍ଷତିପୂରଣ ପାଇବେ ସେ ନେଇ ପରାମର୍ଶ ଦେଇଛନ୍ତି। ସେପଟେ ଦୀର୍ଘ ଦିନରୁ ଏହି ଅଞ୍ଚଳ ଜଙ୍ଗଲରେ ଏକ ହାତୀପଲ ରହୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି।
ହେଲା ଯେ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।